ଆଜ୍ଞା ନମସ୍କାର, welcome to your Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 299। ସେଇ ସବୁ ଲୋକ ଆପଣଙ୍କ ଜୀବନରେ ନିଶ୍ଚୟ କିଛି ନା କିଛି ଶିକ୍ଷା ଦେଇଯାଇଥାନ୍ତି, ଯାହାକୁ ଦେଖିଲେ ଆପଣଙ୍କ ଦେହର ରକ୍ତ ଗରମ ହୋଇଯାଇଥାଏ, ମନରେ ଭୀଷଣ ରାଗ ଆସିଯାଇଥାଏ। ହଁ, ସେଇ ସବୁ ଲୋକମାନେ ଆପଣଙ୍କ ଜୀବନରେ ନିଶ୍ଚୟ କିଛି ନା କିଛି ଶିକ୍ଷା ଦେଇଯାଇଥାନ୍ତି, ଯାହାକୁ ଦେଖିଲେ ଆପଣଙ୍କ ଦେହର ରକ୍ତ ଗରମ ହୋଇଯାଇଥାଏ, ମନରେ ଭୀଷଣ ରାଗ ଆସିଯାଇଥାଏ। ନିଜର ମୂଲ୍ୟ ଅନ୍ୟମାନଙ୍କର ଦୃଷ୍ଟିକୋଣରେ କରନ୍ତୁ ନାହିଁ, କାରଣ କେବଳ ଆପଣ ହିଁ ନିଜେ ନିଜର ଉଚିତ ମୂଲ୍ୟ ଦେଇପାରିବେ। ହଁ, ନିଜର ମୂଲ୍ୟ ଅନ୍ୟମାନଙ୍କ ଦୃଷ୍ଟିକୋଣରେ କରନ୍ତୁ ନାହିଁ, କାରଣ କେବଳ ଆପଣ ହିଁ ନିଜେ ନିଜର ଉଚିତ ମୂଲ୍ୟ ଦେଇପାରିବେ। ଶାନ୍ତି ଓ ବୁଝାସୁଝା ହେଉଛି ସବୁ ସମସ୍ୟାର ସମାଧାନ ଅଟେ। ହଁ, ଶାନ୍ତି ଓ ବୁଝାସୁଝା ହେଉଛି ସବୁ ସମସ୍ୟାର ସମାଧାନ ଅଟେ। ଆପଣଙ୍କର କର୍ମ ହିଁ ବତେଇଥାଏ କି ପ୍ରକୃତରେ ଆପଣ କ'ଣ ଅଟନ୍ତି। ହଁ, ଆପଣଙ୍କର କର୍ମ ହିଁ ବତେଇଥାଏ କି ପ୍ରକୃତରେ ଆପଣ କ'ଣ ଅଟନ୍ତି। ଏପଟେ ସେପଟେ କାହିଁକି ଖୋଜି ବୁଲୁଛନ୍ତି? କାରଣ ଆପଣଙ୍କ ଭିତରେ ହିଁ ସବୁକିଛି ଖାସ୍ ଜିନିଷ ଲୁଚି ରହିଛି ଆଉ ଆପଣ କାହାଠୁ ବି କମ୍ ନୁହନ୍ତି। ବାସ୍, ନିଜ ଉପରେ ବିଶ୍ୱାସ ରଖନ୍ତୁ। ହଁ, ଏପଟେ ସେପଟେ କାହିଁକି ଖୋଜି ବୁଲୁଛନ୍ତି? କାରଣ ଆପଣଙ୍କ ଭିତରେ ହିଁ ସବୁକିଛି ଖାସ୍ ଜିନିଷ ଲୁଚି ରହିଛି ଆଉ ଆପଣ କାହାଠୁ ବି କମ୍ ନୁହନ୍ତି। ବାସ୍, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ଦୁଃଖୀ ହେବେ କି ନ ହେବେ, ଏହାର ପୁରା ଅଧିକାର ଆପଣଙ୍କ ହାତରେ ଅଛି। ତେଣୁ ଉଚିତ ନିର୍ଣ୍ଣୟ ନିଅନ୍ତୁ ଆଉ ଏଇ 2 ଦିନ ଜୀବନକୁ ଦୁଃଖୀ ହୋଇ ନୁହଁ, ଖୁସିରେ ବିତାନ୍ତୁ। ହଁ, ଆପଣ ଦୁଃଖୀ ହେବେ କି ନ ହେବେ, ଏହାର ପୁରା ଅଧିକାର ଆପଣଙ୍କ ହାତରେ ଅଛି। ତେଣୁ ଉଚିତ ନିର୍ଣ୍ଣୟ ନିଅନ୍ତୁ ଆଉ ଏଇ 2 ଦିନର ଜୀବନକୁ ଦୁଃଖୀ ହୋଇ ନୁହଁ, ଖୁସିରେ ବିତାନ୍ତୁ। ସବୁଠୁ ଭଲ ବନିବା ପାଇଁ ହେଲେ ଆମକୁ ସବୁଠୁ ଖରାପ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିବ। ତେଣୁ ଖରାପ ପରିସ୍ଥିତି ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, ବରଂ ଦମ୍ଭର ସହ ସାମ୍ନା କରନ୍ତୁ। ହଁ, ସବୁଠୁ ଭଲ ବନିବା ପାଇଁ ହେଲେ ଆମକୁ ସବୁଠୁ ଖରାପ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିବ। ତେଣୁ ଖରାପ ପରିସ୍ଥିତି ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, ବରଂ ଦମ୍ଭର ସହ ସାମ୍ନା କରନ୍ତୁ। ଆପଣଙ୍କର ସବୁ ଭଲ କାମ ଦିନେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିକି ଆସିବ। ତେଣୁ ଜୀବନରେ କିଛି ଭଲ କାମ କରିବାକୁ ସୁଯୋଗ ମିଳିଲେ ହାତ ଛଡ଼ା କରନ୍ତୁ ନାହିଁ। ହଁ, ଆପଣଙ୍କର ସବୁ ଭଲ କାମ ଦିନେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିକି ଆସିବ। ତେଣୁ ଜୀବନରେ କିଛି ଭଲ କାମ କରିବାକୁ ସୁଯୋଗ ମିଳିଲେ ହାତ ଛଡ଼ା କରନ୍ତୁ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ବିଚାର ଯିବ, ଆପଣ କେବଳ ସେତିକି ଜିନିଷ ହାସଲ କରିପାରିବେ। ତେଣୁ ଜୀବନରେ କିଛି ବଡ଼ ଜିନିଷ ପାଇବା ପାଇଁ ଚାହୁଁଥିଲେ ନିଜର ବିଚାରକୁ ବଡ଼ କରନ୍ତୁ। ହଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ବିଚାର ଯିବ, ଆପଣ କେବଳ ସେତିକି ଜିନିଷ ହାସଲ କରିପାରିବେ। ତେଣୁ ଜୀବନରେ କିଛି ବଡ଼ ଜିନିଷ ପାଇବା ପାଇଁ ଚାହୁଁଥିଲେ ନିଜର ବିଚାରକୁ ବଡ଼ କରନ୍ତୁ। ହଁ, ନିଜର ବିଚାରକୁ ବଡ଼ କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.